अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଯେ?
ଆକ୍ଚୁଆଲି କାର୍ଡ଼ କି ଫୋନ୍ କେଉଁଥିରେ ବି ପେମେଣ୍ଟ ଯାଉନାହିଁ ଆଣ୍ଡ ସେମାନେ କହୁଛନ୍ତି ଆଡ଼ଭାନ୍ସ ବୁକ୍ ନ କଲେ ରୁମ୍ ଦେବେନି।
ପେମେଣ୍ଟ ହେଇପାରୁନି, ହେଲେ କ'ଣ ପାଇଁ?
ମୋତେ ଲାଗୁଛି ବୋଧେ ଦେବଯାନୀ ଭାଉଜ ମୋର ସବୁ ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି। କୌଣସି ବି ଆକାଉଣ୍ଟରେ ମୁଁ ଟ୍ରାଞ୍ଜାକ୍ସନ୍ କରିପାରୁନି ଆଣ୍ଡ ପଇସା ନଥିଲେ ଆମେ ସମସ୍ତେ କେମିତି କ'ଣ ମୁଁ କିଛି ବି ବୁଝିପାରୁନି। ମାନିନୀ,
ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ସୁନା ଚୁଡ଼ି ରଖିଦିଅନ୍ତୁ ଆଉ ଆମକୁ ରୁମ୍ ଦେଇଦିଅନ୍ତୁ।
ସରି ମ୍ୟାଡ଼ାମ୍, ଏସବୁ ଆମ ପାଖରେ ଚାଲେନି। ଆପଣମାନେ ଖାଲି କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ, ନହେଲେ ଆପଣ UPI ଦ୍ୱାରା ପେମେଣ୍ଟ କରିପାରିବେ।
ପ୍ଲିଜ୍ ଆପଣ ଆମ ପ୍ରୋବ୍ଲେମ୍।
ମାନିନୀ, କ'ଣ କରୁଛ ଏସବୁ? ଏ ଚୁଡ଼ି ପିନ୍ଧ, ଏଇଟା ତମ ଚୁଡ଼ି, ମୁଁ ତମ ହାତ ଖାଲି ହେବାକୁ ଦେଇପାରିବିନି।
ଏ ଯେ ଏ ସୁନା ଚୁଡ଼ି ମୋ ପରିବାରଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ତା ଛଡ଼ା ମୋ ପାଖରେ ତ ଆପଣ ଅଛନ୍ତି ନା, ଏ ଚୁଡ଼ି ମୋ ପାଖରେ ନ ରହିଲେ ବି ଚଳିବ।
ମୁଁ ଥରେ ମନା କଲି ନା, ତମେ ଯାହା କହିଲେ ବି ମୁଁ ତମ କଥା ଶୁଣିବିନି। ମୁଁ ତମର ଚୁଡ଼ି ନେଇପାରିବିନି, ପ୍ଲିଜ୍। ଓ ଗଡ୍, ମୁଁ ଏକା ହେଇଥିଲେ ମୁଁ ମୋ ନିଜ ପାଇଁ କେବେ ବି କେୟାର କରିନଥାନ୍ତି, କିନ୍ତୁ ଏତେ ରାତିରେ ଏ ଲେଡ଼ିଜ୍ମାନଙ୍କୁ ସାଙ୍ଗରେ ନେଇ ମୁଁ କେଉଁଠି ରାତି କାଟିବି? ସ୍ପେସିଆଲି ମାଆଙ୍କ ପାଇଁ ତ ବେଶୀ ଚିନ୍ତା ଲାଗୁଛି।
ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆଜି ରାତି କାଟିବା ପାଇଁ କିଛି ନା କିଛି ଆରେଞ୍ଜମେଣ୍ଟ ନିଶ୍ଚୟ ହେଇଯିବ।
ଷ୍ଟ୍ରେଞ୍ଜ, ମାନିନୀ କେମିତି ଜାଣିଲେ ଯେ ମୁଁ କ'ଣ ଭାବୁଛି? ଠିକ୍ କହିଛ ମାନିନୀ, ଯେତେବେଳେ ମଣିଷ ପାଖରେ ବଞ୍ଚିବାର ହୋପ୍ ଥାଏ ସେତେବେଳେ ସେ ବଞ୍ଚିବା ପାଇଁ ସଂଘର୍ଷ କରେ। ସୋ ଆମେ ଏ ହୋପ୍କୁ କେବେ ବି ହରାଇବା ଉଚିତ ନୁହଁ। ଠିକ୍ କହିଲ ତମେ।
ଜେଜେମା, କଣ ହେଲା ଆପଣଙ୍କର? ଆପଣ ଠିକ ଅଛନ୍ତି ନା?
ମା,
ମା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।